ଯୋଉ ଡାଳ ଧଇଲା ବେଳକୁ ସେ ଡାଳ ଭାଙ୍ଗି ଯାଉଛି। ଚକରା ମତେ ଡିଷ୍ଟର୍ବ କରିଦଉଛି। ଚକରା ଶଳାଟି ସମସ୍ତଙ୍କୁ ଲୋଭ ରହୁଛି, ଶେଷରେ ମୋ ଇଏକୁ ବି ଭାଙ୍ଗି ଦଉଛି। କଣ କରିବି? ଏ ଶଳା ଝିଅ କଣ ଶେଷରେ ହତାଶ ହେଇଯିବ। ଦେଖିବା ଏଇଟା କୋଉ ଜାଗା? କଣ ପ୍ରୀତିପୁର ଅଙ୍ଗନବାଡି କେନ୍ଦ୍ର। ଆରେ ବାহ, ବଢିଆ ଜାଗା। ଏଇଠି ମୋ ଖୋଜିବା ଜିନିଷ ମିଳିଯିବ। ମୁଁ ତ ପୋଲିସ ଚାକିରି କରିଛି। ହଁ, ଅଙ୍ଗନବାଡି ଦିଦି ମନ୍ଦ ନୁହନ୍ତି, ଭଲ ହେଇଥିବେ। ଯଦି ହଉ ହଉ ହେଇଗଲା, ବାହାଘରଟା ହେଇଯିବ। ଆଉ ଦେଖିବା, ପଶିବା। ଇରେ, ଛୁଆ କଣ କି ଗୋଟାଏ ନାହାନ୍ତି? ଦିଦି ଆସୁନାହାନ୍ତି ନା କଣ? କଣ କରିବ? ଅଙ୍ଗନବାଡି କେନ୍ଦ୍ର ଖୋଲା ହେଇଛି, କିନ୍ତୁ ଦିଦି ନାହାନ୍ତି କି ଛୁଆ ନାହାନ୍ତି। କଣ କରିବ କହିଲ? ଇଏ କିଭଳିଆ ଅଙ୍ଗନବାଡି? ମୁଁ ସେଇ କଥା। ଇରେ ହେ, ଦିଦି ମନ ଧ୍ୟାନ ଦେଇକିରି ଚିଠା କରୁଛନ୍ତି ନା କଣ? ଓ, ଆଗକୁ ସୁଭଦ୍ରା ଯୋଜନା ଟଙ୍କା ଅଧିକା ମିଳିବ ତ, ସେଇ ଯୋଗୁଁ କିଣା କିଣି କରିବେ ଶାଢ଼ୀ, ସାୟା, ବ୍ଲାଉଜ କେତେ କଣ। ହଁ, ମନ ଧ୍ୟାନ ଦେଇକିରି ପଢୁଛନ୍ତି। ହଉ ହଉ, ଦେଖିବା।
ଆରେ କଣ ହେଲା ତୋର? କାଇଁ ଏମିତି କାନ୍ଦିଲୁ? ଓ, ତୋ ବୋଉ କଥା ମନେ ପଡ଼ିଗଲା ବୋଧେ, ନୁହଁ କି? ପିଟି ଖାଇବୁ। କଣ ଭୋକରେ ଗୀତ ଗାଇଲୁ ନା କଣ? ଓହୋ, ମୋର କୋଉଠି ଆସୁଛନ୍ତି, ମୁଁ ତତେ ଖାଇବାକୁ ଦେବି? କଣ ଆଉ କରିବି କହୁନୁ? ଏ ଅଙ୍ଗନବାଡ଼ି ତ କେହି ଛୁଆ ଆସୁନାହାନ୍ତି, କେବଳ ତୁ ଜଣିଏ ଛୁଆ ଆସୁଛୁ ବୋଲି ଏ ଅଙ୍ଗନବାଡ଼ି ଚାଲିଛି। ଆଉ ମୋ ଚାକିରିଟା ବି ପୁରା ପକ୍କା ହେଇକି ଅଛି ମ। ଓହୋ, କଣ ନରମି ଗଲା। ଜୋରେ ଭୋକ ହେଲାଣି ନୁହଁ କି? ଓହୋ, ଆଉ ଇ ଇ ହ ନା, ଗୋଟେ କାମ କର, ଆମ ପାଖକୁ ଆ। କାହିଁକି ଇ ହଉଛୁ? ଆ ଆ ମୋ ଆ ଆଲୋ ଆ।
Mummy, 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 mummy.
Mummy?
ମୋ ମମି ଆସିଥିଲା।
ମମି ଆସିଲା? ହାଇ!
ପାଠ ପଢିବାକୁ।
ତୁ କିଏ?
ହେଁ?
ତୁ କିଏ?
ଜାଣିପାରୁନ, ମୋ ମମି ବା ପାଠ ପଢିବାକୁ ମତେ ଆଣି ଯାଇଥିଲା।
ତୁ ପାଠ ପଢିବୁ?
ମୁଁ ଛୋଟ ଛୁଆଟି।
ଛୋଟ ଛୁଆ? ବୁଢା ମାଙ୍କଡ଼ଟା କହିଲା ଛୋଟ ଛୁଆ।
ଦିଦି, ଦିଦି।
ଅଭଦ୍ର କୋଉଠି।
ଦିଦି, ମୁଁ ପାଠ ପଢିବି।
କଣ ଇ ଇ ହଉଛୁ ବେ? ଆ? ଯା ଗଲା ଗଲା।
ଦିଦି, ଏଇଟା କଣ ଡୋର ନା କଣ? ଦିଦି, ମୁଁ ପାଠ ପଢିବି।
ପାଠ ପଢିବୁ? ତୁ କଣ ଛୋଟ ଛୁଆ?
ହଁ, ଛୋଟ ଛୁଆ ନା କଣ ବୁଢା ନା କଣ?
ଆଉ ବୁଢା ମାଙ୍କଡ଼ଟା।
ଆଉ ନା, ମୁଁ ପାଠ ପଢିବି। ମୋ ମମି ମତେ ଛାଡ଼ି ଦେଇକି ଗଲା, ତମେ କହୁଛ।
ମମି ଛାଡ଼ି ଗଲା?
ଆଉ।
ତୋ ମମି କୋଉଠି ଡାକିଲୁ?
ଆଉ ମମି ଆସିବନି, ସେ ଯାଇଛି କୁଆଡକୁ।
କୁଆଡେ ଯାଇଛି?
ଦୁଇ ଯାଇଛି।
ଦୁଇ ଯାଇଛି।
ହଁ।
ଛାଡ଼ିଦେଇ ତାକୁ ଦୁଇ ନେଲା ନୁହଁ କି?
ସେ କହୁଥିଲା ତା ପେଟ କଟକଟ ହଉଥିଲା ତ।
ଦେଖିବୁ ନାହିଁ ନା କାହାକୁ ଡାକିକି?
ନା ନା, ମୁଁ ତମକୁ ପଢିବି।
ମତେ ପଢିବୁ?
ହଁ।
ମୁଁ କଣ ପାଠ?
ଆଉ ତମ ପାଠ ବା।
ମୁଁ ପାଠ?
କହିଲା ଦୁଇ କେ ଦୁଇ, ବହି କାଇଁ ଗଲା ଉଇ, ଦୁଇ ଦୁନେ ଚାରି, ମୋ ବାପା ବୁଢା ମାଙ୍କଡ ପରି, ଦି ତିରି ଛଅ, ଦିଦି ମୁହଁରେ ଘୁଅ। ମୁଁ ପାଠ ପଢିବି। ତମେ ଭାରି ସୁନ୍ଦର। ତମ ଗାଲରେ ହାତ ବାଜିଲା ବେଳକୁ ଉଷୁମ ଲାଗୁଛି।
ତୁ କଣ ପଶିକି ମୋ ଗାଲରେ ହାତ ମାରିଲୁଣି?
ତମେ ଦିଦି ମାନେ ଆମେ ଛୋଟ ଛୁଆ ନା।
ଛୋଟ ଛୁଆ?
ହଁ ଦିଦି, ଦିଦି, ତମେ ଭାରି ସୁନ୍ଦର।
ପପୁ ବୋତଲ ଗୋଟେ ନେଇକି ଆଇଲୁନି।
ତମ ଗାଲ ସୁନ୍ଦର, ତମ ନାକ ସୁନ୍ଦର, ତମ ଓଷ୍ଠ ସୁନ୍ଦର। ତମ ଓଷ୍ଠଟା କେମିତି ହେଇଛି କହିବି?
କେମିତି?
କୋଇଲି ଭଳିଆ।
କୋଇଲି ଭଳିଆ?
ଯୋଉ ଲିପଷ୍ଟିକ ଲଗେଇଛି ନା, ତମ ବେକ ସୁନ୍ଦର, ଆଉ ତମେ ଖାଲି ଟୋକାକୁ ଡାକୁଛ, ଆ ଆ, ମତେ ଖା ଖା।
କୁଆଡୁ ଏ ପାଗଳଟା ପଶି ଆସିଲା କେଜାଣି? ମୋ ମୁଣ୍ଡଟା ପୁରା ଚୋବେଇକିରି ଖାଇସାରିଲାଣି।
ନା, ମୁଁ ମୁଣ୍ଡ ଖାଇବିନି।
ଭାଇ, ଆଉ କଣ ଖାଇବୁ?
ମୁଁ ଦ ଖାଇବି।
ଏଇଟା ସତରେ ଅର୍ଦ୍ଧ ପାଗଳଟା ଆଉ। ରହ, ଏବେ ପୋଲିସ ପାଖକୁ ଫୋନ କରି ତ ମତେ ଇ
ଏ ବୋଉଲୋ, ପୁଲିସ! ଏ ବୋଉ, ଏ ବୋଉ, ମାମିଲା, ମମି, ଦେଖିଲ ଦିଦି କେମିତି ପୁଲିସ କି ଫୋନ କରୁଛନ୍ତି। ଦିଦି, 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 ଦିଦି। ହ୍ୟାଲୋ ସାର୍, ନମସ୍କାର। କ'ଣ କହିଲେ? ମୁଁ କୋଉଠି ଅଛି? ସାର୍, ଆପଣ ପରା କହିଲେ ଅଙ୍ଗନବାଡ଼ି କେନ୍ଦ୍ରକୁ ଯା ବୋଲି। କ'ଣ କହିଲେ?
ନାଇଁ ସାର୍, ଏ ଅଙ୍ଗନବାଡ଼ି କେନ୍ଦ୍ରକୁ କେହି ଗୋଟା ହେଲେ ଛୁଆ ଆସୁନାହାନ୍ତି। ଆଜ୍ଞା, ଜଣେ କେବଳ ସୁନ୍ଦରୀ ମ୍ୟାଡ଼ାମ ବସୁଛନ୍ତି। ଆଜ୍ଞା, ହଁ, ନାଇଁ, ଭିଜିଲାନ୍ସ ଅଫିସର ଆସିନାହାନ୍ତି, ମୁଁ ତା ଆଗରୁ ପଳେଇ ଆସିଛି। ଆଜ୍ଞା ସାର୍, କ'ଣ କହିଲେ? ସେ ମ୍ୟାଡ଼ାମଙ୍କ ନାଁ କ'ଣ ପଚାରିବି ତ? ଆଜ୍ଞା ସାର୍। ମ୍ୟାଡ଼ାମ, ଆପଣଙ୍କ ନାଁ କ'ଣ?
ମୋ ନା?
ହଁ, କ'ଣ କୁହ।
ବାତ୍ୟା।
କି ବାତ୍ୟା? ଫନି ବାତ୍ୟା?
ହୁଡୁ ହୁଡୁ।
ସାର୍, ସେ ତାଙ୍କ ନାଁ କହୁନାହାନ୍ତି। ଆପଣ ଟେନସନ୍ ନିଅନ୍ତୁନି, ମୁଁ ପ୍ରାଥମିକ ତଦନ୍ତ କରି ତାଙ୍କ ନାଁ ବାହାର କରୁଛି। ଆଜ୍ଞା ସାର୍, ନମସ୍କାର।
ଇଏ, ଆପଣ କିଏ ସାର୍?
ଜାଣିନୁ ମୁଁ କିଏ? ଇରେ, ମୁଁ ତଦନ୍ତରେ ଆଇଛି, ତୁ ମୋତେ ଦ ଦଉଛୁ? ହେଲେ ମୁଁ ଗୋଟେ ଟିକେ ଦ ଖାଇବାକୁ ହେଇଛି।
ଆଉ ତାହେଲେ କୁଆଡ଼େ ଆସିଛନ୍ତି ସାର୍?
ଜାଣିପାରିଲୁ?
କୁଆଡ଼େ ଆସିଛନ୍ତି?
ବାହା ହେଇଛ?
ମୁଁ ହେଲା ଦେଖାଉଛି?
ପିଲା ଛୁଆ କେତେଟା?
ବାହା ତ ହେଇନି, ପିଲା ଛୁଆ କୁଆଡ଼ୁ ହବ?
ଆଉ ଦ ଦଉଛ କେମିତି? ମେଡିକାଲ ସାଇନ୍ସ ବାବଦରେ ତମର କିଛି ମାଲୁମ ଅଛି? ଶୁଣ, ଛୁଆ ଜନ୍ମ ନହେଲେ ମା ସ୍ତନରୁ ଦ ଆସେ ନାହିଁ। ତମର ଆଇଲା କେମିତି? ତମର ଆଇଲା କେମିତି?
ହଁ ଯେ।
କଣ ହଁ ଯେ? ଛୁଆ କଣ ଗୋଟାଏ ନାହାନ୍ତି ତମେ?
ସାର୍।
ହଁ?
କିଛି ଆସିନି।
ମାନେ?
ମୁଁ ବା ଛୁଆମାନଙ୍କର ମିଛି ମିଛିକା ମା ହେଇଯାଇଛି।
ଆଉ ସେମିତି ମିଛରେ ମିଛରେ ଛୁଆ ଜନ୍ମ କଲନି?
ମିଛରେ ଛୁଆ କେମିତି ହବ?
ଶୁଣ, ଅଙ୍ଗନବାଡ଼ି ଦିଦି ମାନେ ଛୁଆ ଜନ୍ମ କରିବାକୁ ବାଧ୍ୟ। ତମେ କଣ ଏତିକି ଜାଣିନ?
କରିଦେବି ସାର୍।
କୋଉ?
ଆର ବର୍ଷ।
ମାନେ ଆଜି ନୂଆ ବର୍ଷ ଗଲା?
ହଁ।
2026ରେ?
ହଁ।
ଏତେ ଦିନ?
ହଁ।
ଆଚ୍ଛା, ଏଠିକି କେତେ ଜଣ ଛୁଆ ଆସୁଛନ୍ତି ବୋଲି ତମେ ରେଜିଷ୍ଟର ମେଣ୍ଟେନ କରୁଛ?
20 ଜଣ ସାର୍।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? तालाब में पानी आ गया, गामछा भी खुल गया मेरा। देखते ये
ହେ ଭଗବାନ, ତମେ ଶୂନ୍ୟ ଛୁଆକୁ ପାଠ ପଢେଇକି ତାଙ୍କ ଡାଲି ଚାଉଳ ଅଣ୍ଡା ଖାଉ।